କାହିଁକି? କୁଆଡ଼େ ଯିବୁ?
ଫିଲ୍ମ।
କାହିଁ ଆଜି ତୋର ଫିଲ୍ମ ଦେଖିବା ମନ ହେଲା?
ସେଠୁ।
ହୁଁ। ସେ ଚୁଟି କ'ଣ କରୁଛୁ?
ଆଲୁ ଆଲୁ କିଛି।
ଥାଉ, ଆଜି ଯିବାନି। ଯିବୁ?
ଚୁଟି କୁଣ୍ଡେଇକି ଯିବି।
ଚୁଟି କୁଣ୍ଡେଇକି ଆଉ କ'ଣ କରିବି?
ଫିଲ୍ମ ଦେଖିବି, ସେଠି ଆସିବି। ପପକର୍ନ ଖାଇବି।
ହଁ।
ସେଠି ଫିଲ୍ମ ସରିଲି ଆଉ ସେଠି ଫିଲ୍ମରୁ ଆସିଲି ସେଇଠି, ଆଉ ସେଠି ଆସିଲା ବେଳକୁ ସେଠି ପପକର୍ନ ନେଲି, ଫିଲ୍ମକୁ ଆସିଲି।
ହଉ ହଉ, ଯା ଦେ ବାବିଙ୍କି। ଗୁଗୁ, କୁଆଡ଼େ ଯାଉଛୁ? ଖୁସି? କେତେ ଖୁସି? କେତେ? ଟାଟା କରିଦେଲୁ, ହାଇ କରିଦେଲୁ, ହାଇ। ଏଇଠି ଏଇଠି ଦେଖାଯିବ। କି ହସ, କି ହସ!
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଆମେ ଆଜି ଯାଉଛୁ ଟିକେ ପାର୍କ। ଆକ୍ଚୁଆଲି ମାହି ଆଜି ପୁରା ଜିଦି କରୁଥିଲା, ମାମା, ମୁଁ କୁଆଡ଼େ ବୁଲିବାକୁ ଯିବି। ଦ୍ୱିପହରେ ବିଲକୁଲ ବି ଶୋଇଲାନି, ଅଧଘଣ୍ଟା ଶୋଇକି ଉଠି ପଡ଼ିଲା, ଆଉ ବିଲକୁଲ ବି ଶୋଇଲାନି। ତ ସେଥିପାଇଁ ଉଠିକି ଖାଲି କହିଲା ଯେ ମାମା, ମୁଁ ବୁଲିବାକୁ ଯିବି, କେତେ ଦିନ ହେଲାଣି ବୁଲିବାକୁ ଯାଇନି, ଆଜି ଯିବି ଯିବି, ଖାଲି ଏମିତି ହେଲା। ତ ମୁଁ ୟାଙ୍କୁ ଫୋନ୍ ଲଗେଇଲି, ମୁଁ କହିଲି ଚାଲ ଯିବା କୁଆଡ଼େ ବୁଲିବାକୁ। ସିଏ କ'ଣ ଖାଲି ବୁଲିବି ବୁଲିବି, ଯିବି ଯିବି ହେଉଛି। ତ ଏମିତି ତାଙ୍କୁ ଫୋନ୍ କରିକି ଦୋକାନରେ ଜମାରୁ ବି ବସେଇ ଦେଲାନି। ତ ସେଥିପାଇଁ ସେ କହିଲେ, ହଉ ତାହେଲେ ଅଧଘଣ୍ଟା ଭିତରେ ବାହାର, ମୁଁ ଯାଉଛି ପହଞ୍ଚୁଛି। ଆଉ ତ ଆମେ ବାହାରିବା ଭିତରେ ସେ ଆସିକି ପହଞ୍ଚି ଯାଇଥିଲେ। ଆଉ ଆମେ ଏବେ ପାର୍କ ଯାଉଛୁ। ଆମେ ଏବେ ପହଞ୍ଚିଗଲାଣୁ ପାଖାପାଖି, ପାର୍କ ପାଖାପାଖି। ଆଉ ମାହି ଏଇଠୁ କୁରକୁରେ ନେଲା ଗୋଟେ, ତା'ର ସୋୟା ଷ୍ଟିକ୍ ଯେଉଁ ସେଇଟା ନେଲା। ତ ଇଏ ମୋତେ କହୁଥିଲେ କିଛି କ'ଣ ଖାଇବୁ କି, ଥଣ୍ଡା ପିଇବୁ କି କ'ଣ? ମୁଁ କହିଲି ନାଇଁ ନାଇଁ, କିଛି ଖାଇବା ପିଇବା ନାହିଁ, ଚାଲ ଯିବା ଜଲ୍ଦି, ନହେଲେ ପାର୍କ ପୁଣି ବନ୍ଦ ହେଇଯିବ କି କ'ଣ, ଚାଲ ଯିବା। ତ ଆମେ ବି ପହଞ୍ଚି ଯାଇଛୁ ଜୟଦେବ ବାଟିକା ସାମ୍ନାରେ। ତ ଆମେ ପହଞ୍ଚୁ ପହଞ୍ଚୁ ସିଆଡ଼ୁ ଆସିଗଲେ ଆମର ଯିଏକି ୱାଚମ୍ୟାନ୍, ସେ ଆସିଗଲେ। କହିଲେ ଯେ ନାଇଁ ନାଇଁ, ଏବେ ପାର୍କ ବନ୍ଦ ଅଛି, 6ଟାରେ ଖୋଲା ହେବ, 6ଟାରୁ 9ଟା। ତ ଆମେ ଭାବିଲୁ ଯେ ମାହି ଯାଇକି ଟିକେ ଖେଳିବ, ବୁଲିବ। ତ ୟାଙ୍କର ସବୁବେଳେ ଇଚ୍ଛା ଯେ ସେ ପାର୍କରେ ଯାଇକି ଟିକେ ଖେଳା ଖେଳି କରୁ, ବୁଲାବୁଲି କରୁ, ଟିକେ ତାକୁ ଭଲ ଲାଗୁ, ମନ ଫ୍ରି ଲାଗୁ। ତ ଆମେ କହିଲୁ ଯେ 6ଟାରୁ 9ଟା ଖୋଲିଲେ ଆମେ କ'ଣ କରିବୁ ଯାଇକି ପାର୍କରେ, ତ ଅନ୍ଧାର ହେଇଯାଇଥିବ। ସେ କହିଲେ ଯେ ନାଇଁ, 6ଟାରେ ଆମର ଲାଇଟ୍ ଲାଗୁଛି ପାର୍କରେ, ଆପଣ ବୁଲିବେ। ଆଉ ତ ଆମେ ଏଇଠି ପାର୍କ ସାମ୍ନାରେ ଗୋଟେ ଆମର ବସ୍ ଷ୍ଟପ୍, ଯେଉଁ ୱେଟିଂ କରନ୍ତି, ୱେଟ୍ କରନ୍ତି ବସ୍ ପାଇଁ, ତ ସେଇଠି ଯାଇକି ବସିଥିଲୁ। ଆଉ ସେଇଠି ଏତେ ମଶା ଲାଗିଲେ ଆଉ କହିବାର ନାହିଁ। ଆଉ ମାହି ଏଇଠି ତା'ର ହେଲମେଟ୍ ପିନ୍ଧିକି ଟିକେ ମସ୍ତି କରୁଥିଲା।
ଦେଖି ଆଡ଼େ ଅନେଇଲୁ ଗୁଗୁ। ବାବିଙ୍କି ଦେ। ଗୁଗୁ, ସେମିତି କରନ୍ତିନି ଗପିଲା।
ତ ଏବେ ପାର୍କ ଖୋଲା ହେଇଗଲା ଆଉ ଆମେ ଭିତରକୁ ଚାଲିଲୁ। ଆଉ କେତେ ଜଣ ବି ଆମ ପଛରେ ବି ଥିଲେ, ସେମାନେ ବି ଗଲେ ଭିତରକୁ। ତ ଏବେ ମାହି ଆଉ ଇଏ ଯାଉଛନ୍ତି ଗାଡ଼ିରୁ ଓହ୍ଲେଇକି, ତାଙ୍କର ଟିକେଟ୍ ଆମର କରିବୁ, ତ ସେଥିପାଇଁ ଟିକେଟ୍ କରିବା ପାଇଁ ଯାଉଛନ୍ତି। ମାହି ତ ଖାଲି ସେ ବହୁତ ପୁରା ଏକ୍ସାଇଟେଡ଼୍ ଥିଲା। ସେ ଯୁଆଡ଼େ ବି ଯାଉଥିଲେ, ଇଏ ବି ତାଙ୍କ ସହିତ ଯାଉଥିଲା। ମୋତେ ବି ଡାକୁଥିଲା, ଆସ ଆସ ଯିବା ମାମା। ତ ମୁଁ କହିଲି ନାଇଁ, ତମେ ଯାଅ, ଟିକେଟ୍ କରିକି ଆସ, ଯିବା ଆଉ।
ଚଲ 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 ଚଲ। ଗୁଗୁ, ଦୋଳି ଖେଳିବୁ? ତୁ ଆସେ। ଚଲ।
କାହିଁକି ତୁ ଚାଲିକି ଚାଲୁନୁ, କାଖେଇବି କାହିଁକି? ଏଇଠି ବା ଦେଖୁନୁ, ବ୍ରିଜ ହେଇଛି, ଲାଇଟ୍।
ଇଏ ଦେଖ, ବୋଲୋ, ଡର ଲାଗୁଛି।
ଆରେ, ଇଏ କଣ ବସି ପଡ଼ିଛି ଏଠି? ଇଏ ଯିବ ନା କଣ ଆମ ସାଙ୍ଗେ? କୁକୁର ଡଗ୍ ଯିବ ଆମ ସାଙ୍ଗେ?
ନା।
I, ପାଟିଗଲୁ ପାଟିଗଲୁ। ଏ ଏ ଏ, ପଳେଇଲା ପଳେଇଲା। ଦେଖିଲୁ ତ, ଡରି ଯାଉଛି ସେ, ପୁରା ଡରି ଯାଉଛି ତତେ ନା? ଆଗରୁ ଲାଇଟ୍ ଫାଇଟ୍ ଲାଗିନଥିଲା ନା, ଏବେ ଲଗେଇ ଦେଇଛନ୍ତି ଏରା। ମାଛ ଅଛନ୍ତି ଏଠି ନା କଣ?
କେଡ଼େ କେଡ଼େ ମାଛ।
କେଡ଼େ କେଡ଼େ।
ଏବେ ମଝିକି ଦେଖୁନୁ ହଉଛି।
ହଁ, ଗୁଗୁ ଦେଖେ କେତେ ବଡ଼ ବଡ଼ ମାଛ। ଛୋଟ ମାଛ ଅଛନ୍ତି, ବଡ଼ ମାଛ ବି ଅଛନ୍ତି ନା?
କଣ କଣ?
ଏ ଦେଖେ, ଆସିଲା ଡଗ୍ ଆସିଲା, ଦେଖିଲୁ?
ଏଇ।
ତୁ ଦଉନୁ ଗୋଟେ କୁରକୁରି, ଦିଅ, ଖାଇବ ସିଏ।
ମୋ ପାଖକୁ ଆସୁଛି।
କାମୁଡ଼ି ଦବ ନା କଣ? ସେ ଖାଇବନି ଏଗୁଡ଼ା ବୋଧେ। ସେଠି ଗୋଟେ ପଡ଼ିଛି, ଖାଉନି ତ କାହିଁକି? ପକେଇବୁନି, ପକା।
କିଛି କରିବନି, କିଛି କରିବନି।
ବୋଇଲେ ମୋ ଦେଖ, ଚାଟିଦେଲା।
ତୋ ପାଖକୁ ପଳେଇ ଆସିଲା। ସିଏ ଭାବିଲେ ନା ମୋ ଫ୍ରେଣ୍ଡ ଆଇଛି ବୋଧେ, ଆଉ ସେଇଥିପାଇଁ ପଳେଇ ଆସିଲା। ଆଉ ଏ ସେଠି ଗୋଟେ କଇଁଚ ବଇଛି ଦେଖେ, ଟଟଲ ବଇଛି। ଏ ପାଣି ମଝିରେ ଦେଖ, ଗୋଟେ ଟଟଲ ବଇଛି ବଡ଼ଟା, ଦେଖିଲୁ?
ଖାଇଦେବୁ ସବୁରେ।
ସେ ସବୁ ଖାଇଦବ। ଚାଲ ପଳେଇବା ଚାଲ, ନହେଲେ ସବୁ କୁରକୁରି ଖାଇଦବ। ତୋ ପାଖକୁ ଏଇନା ଆସିବ ରି, ଜଲ୍ଦି ଦେ ତାକୁ, ନହେଲେ ପାଖକୁ ପଳେଇ ଆସିବ।
ଆଉ ଦେଖି, ଆଉ ଦେଖି। ଏଇଟା କାଉଛି ଦେଖ। ଦିଅ, ଖାଇବ?
ତୁ ତାରି ପାଇଁ କୁରକୁରିଟା କିଣିକି ଆଣିଥିଲୁ ନା କଣ? ଚାଲ ଯିବା, ଚାଲ।
କୁକୁଡ଼ା ଖାଇବ?
ହୁଁ।
ହଁ।
ଗୋଟେ ଦେ ତାକୁ। ତୁ ଖାଲି ଡଗ୍କୁ ଦଉଛି, ଆଉ ମତେ ଦଉନି। ଏ ଇଏ ଖାଇବନି। ଆଉ ପଳେଇଆ ପଳେଇଆ, ଆ ଯିବା ଆମେ। ସେତିକି ଦେ। ଦେଖାଯାଉଛି। ଆଉ ଦେ ନା।
ଖାଉଛି ପରା।
ସିଏ କହିବ ମୁଁ ଆଉ ମାହି ସାଙ୍ଗେ ଯିବି। ଏ କି ମାଛ ଏରା?
ସାଇଜ।
ଫିରାନା ମାଛ ଭଳିଆ କଣ ଦେଖାଯାଉଛି ଏ? ହଁ, ଫିରାନା ମାଛ ଯେମିତି ସେମିତି ଦେଖାଯାଉଛି। କି ମାଛ ଏରା? ତୁ ସାଇଜ ହେଇକି ସେ ପାଖକୁ ଜାନା ଏଠିକା।
କୋଉ ମାଛ ଏଟା?
ଏଇ ସେଇଠି ଯୋଉ ମାଛ ଗୁରା। ଏଇ ଆଗରୁ ଏଇଠି ଲାଗିଥିଲା, ବ୍ୟାମ୍ବୁଜ ଲାଗିଥିଲା ସବୁ ନା, ବାଡ଼ ଦିଆ ହେଇଥିଲା, ଏବେ ଖୋଲା ହେଇଯାଇଛି।
ଖାଉଛି ପରା ସବୁ।
କି ମାଛ ଏଇଟା ଜାଣିପାରୁଛ ତମେ?
ଆକର ମାଛ ଅଛି।
ଆକ୍ୱାରିୟମ ମାଛ ଭଳିଆ ଦେଖାଯାଉଛି। ଖାଇଦେଲା, ଖାଉଛନ୍ତି ପକା, ମଝିକି ପକା। ଏ ଆସିଲେ ଆସିଲେ, ସବୁ ଉପରକୁ ଆଇଲେ। ତୁ କୁରକୁରି ତାହେଲେ ଏଇ ମାଛ ଆଉ ବତକ ଏମାନଙ୍କ ପାଇଁ ଆଣିଥିଲୁ। ସର୍ଟ ବନେଇ ଦଉନ। ଦେଖିଲୁ, କୁରକୁରିଟା ନେଇକି ଆସିଥିଲୁ ବୋଲି ମାଛ ଦେଖିଲୁ। ମାଛ ସବୁ ଆଉଛନ୍ତି ଖାଇବା। ଏ ଟିକି ମାଛ ଗୁରା ଖାଉଛନ୍ତି, ସେ ଖାଇପାରୁନାହାନ୍ତି।
ଏ ବ୍ଲୁ ହ୍ୱେଲ, ବ୍ଲୁ ହ୍ୱେଲ।
ବ୍ଲୁ ହ୍ୱେଲ୍ ଏଇଟା ମାଲୋ, ବ୍ଲୁ ହ୍ୱେଲ୍ ଅଛନ୍ତି ଆ ଭିତରେ।
କପାଳେ।
ପକା ପକା ପକା।
ଟିକେ ଟିକେ ମାମା, ଟିକେ ଟିକେ ଏଟା।
ହୁଁ।
ଟିକେ ଟିକେ କରି ସବୁ ଖାଉନାହାନ୍ତି।
ଟିକେ ଟିକେ ଖାଇ ପାରୁନାହାନ୍ତି ସେରା, ବଡ଼ ମାଛ ହିଁ ଖାଇବେ। ପକା ପକା ପକା। ଚାଲୁ ହେଲା, ୱାଟରଫଲ୍ ଚାଲୁ ହେଲା, ବୁଝିଲୁ? ମଝିକି ପକା ଯେ ସେରା ଆସିବେ, ସେ କରକୁ ଆସୁନାହାନ୍ତି ସେରା।
ଲୁଗାଟି ସାଇଡ୍ କଲୁ।
ପୁଣି ଖାଇଦେଲେ, ମୁଁ କିନ୍ତୁ ସେ ଖାଇ ଦଉଛନ୍ତି।
ମୁଁ ଦେଲେ, ତୁ ଦେଲେ ଖାଇ ଦଉଛନ୍ତି। ପକା ପକା ପକା।
ତୁ କିଏ ଖାଉଛି? କିଏ ଖାଉଛି?
ମାଛ।
ତୁ ମାଛ?
ବଡ଼ ମାଛ।
ପକା।
ଆମେ ସବୁ ଖାଇ ଯାଉଛନ୍ତି ମାନେ।
ତା ଡେଇଁ ଖାଉଛି, ତା ଧରିକି ନେଇଯା, ନେଇଯାଉଛି।
ଧର୍ନ ନେଇଯା, କୋଉଥିରେ ପକେଟରେ ପୁରେଇକି ନେବ ନା କଣ?
ଖାଇ ଯାଉଛନ୍ତି ସେ, ସବୁ ଖାଇ ଯାଉଛନ୍ତି।
ଦେ ମତେ ଦେ। ତୁ ତ ଏଇଠି ପକଉଛୁ, ମାଛ ଆସୁନାହାନ୍ତି ଜମା, ଦେ।
ଛୋଟ ମାଛ ଖୁମ୍ପି ଦଉନି।
ତା ଖୁମ୍ପୁଛନ୍ତି ଯେ ଖାଇପାରୁନାହାନ୍ତି। ମଝିକି ପକେଇ ଦେଖ, ଆସିଲେ ଦେଖ, ମଝିକି ପକେଇଲେ ସେ ଆସିବେ ସବୁ।
ଆରେ ଖାଇ
ହଉ ଚାଲ ଯିବା, ଚାଲ।
ଏଟା ତ ଲୋଭ ଲାଗୁଛି ଆଉ।
ହଁ, ତମେ ଲୋଭ ଖାଇଦଉନ ଶ୍ରାବଣ ମାସରେ। ଚାଲିଲ ତମେ। ଗୁଗୁ ଆସେ। ତୁ ଖୁଆଉଥା, ଆମେ ଯାଉଛୁ। ଏଇ ଚାଲ, ଆମେ ପଳେଇ ଆସି। ଖୁଆଉଥାଉ, ସେତିକି ଖୁଆ, ଆମେ ଖାଇବାନି କି କୁରକୁରି? ତୋତେ କ'ଣ ପାଇଁ ଡର ଲାଗୁଛି? ହଁ।
ଡଗ୍ ପଳେଇଲା ଉପରକୁ।
ଚାଲ ଯିବା ସେପଟକୁ, ଚାଲ। ସେ ଦୋଳି ଖେଳିବାକୁ କହୁଥିଲା, ଚାଲୁନ। ଆଉ ଫୋପାଡ଼ି ସାରିଲେଣି, ଟିକେ ଫୋପାଡ଼ି ଥାଉ। ତାକୁ ଟିକେ ବସେଇ ଦିଅ। ହୁଁ।
ଡରି ବସ୍ତା।
ଦୋଳି ଦୋଳି। ଭଲ ଲାଗୁଛି, ଭଲ ଲାଗୁଛି।
ହେଲେ ପଡ଼ିବୁ।
ଚାଲ, ପାଣି ପାଖକୁ ଯିବା, ଚାଲେ।
ଓହ୍ଲେଇ ପଡ଼ି ଝରଣା ଦେଖି।
ଚାଲ, ଝରଣା ଦେଖିବା, ପାଣି ଦେଖିବା, ୱାଟରଫଲ୍ ଦେଖିବା। ଗୁଗୁ, ୱାଟରଫଲ୍ ଦେଖିବା ଚାଲ। ଖେଳିବେ କି ଆମେ ନିଜେ ନିଜେ ଖେଳିବା? ଆମେ ଖେଳୁଛୁ ଦୋଳି। କହିଦେଲୁ। ବଢିଆ ଲାଗୁଛି।
ବଢିଆ ଲାଗୁଛି।
ହୁଁ, ୱାଟରଫଲ୍ ଯିବା ତାପରେ ଦୋଳି ଖେଳି ସାରିଲେ।
ଚାଲ, ସେତିକି ଚାଲ।
ଆଉ ଟିକେ ଖେଳିଦବା। ଆଉ ଇଏ ଫୋନଟାକୁ କାହିଁ ବୁଲଉଛ?
ହେଇଗଲା।
ହେଇଗଲା, ଚାଲ। ଏଇଠି ଛିଡ଼ା, ଲାଇଟ୍ ପାଖେ, ଲାଇଟ୍ ପାଖକୁ ଯା। ହୁଁ, ସେଇଠି ଛିଡ଼ା। ଇଆଡ଼େ ନା, ହାଇ କହିଦେଲେ, ହାଇ। ଆସେ ଗୁଗୁ, ଆ।
ତ ଏବେ ଆମେ ପଳେଇ ଆସିଛୁ ୱାଟରଫଲ୍ ପାଖକୁ। ଦୁଇଟା ୱାଟରଫଲ୍ ଆକ୍ଚୁଆଲି ପାର୍କରେ ଥାଏ, କିନ୍ତୁ ଗୋଟେ ୱାଟରଫଲ୍ ବନ୍ଦ ଥିଲା, ଗୋଟେ ୱାଟରଫଲ୍ ଚାଲିଥିଲା, ଯେଉଁଟାକି ପୁରୁଣା ୱାଟରଫଲ୍, ଏଇଟା ଆଗରୁ ବି ଥିଲା। ତ ଯେଉଁଟା ନ୍ୟୁ ୱାଟରଫଲ୍ ହେଇଥିଲା, ସେଇଟା ବନ୍ଦ ଥିଲା। ଆଉ ଏଠି ବ୍ଲୁ ଲାଇଟ୍ ଲାଗିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ପାର୍କରେ ଛୋଟ ପିଲାକୁ ନେଇକି ରାତିରେ ଅନ୍ଧାରେ ଏତେ ଭଲ ଲାଗିଲାନି ବୁଲାବୁଲି କରିବା ପାଇଁ। ଦିନରେ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ଆମେ ଯେତେବେଳେ ଯାଇଥିଲୁ, ସାଙ୍ଗେ ସାଙ୍ଗେ ଆମେ ଯାଇକି ପହଞ୍ଚିଲୁ ଆକ୍ଚୁଆଲି 5ଟା 15ରେ। ତ ସେତିକିବେଳେ ଯଦି ଏଣ୍ଟ୍ରି କରିଥାନ୍ତୁ, ଆମେ ବୁଲାବୁଲି କରିକି ଆରାମସେ ଆସିଥାନ୍ତୁ। କିନ୍ତୁ ପାର୍କ ବନ୍ଦ ଥିଲା ଯେହେତୁ 6ଟାରେ ଗଲୁ। ବେଶୀ ସମୟ ପାର୍କରେ ରହିପାରିଲୁନି, କାହିଁକିନା ଅନ୍ଧାରକୁ ମଶା ପୁରା, ମାନେ କେଉଁଠି ବସେଇ ବି ଦେଉନଥିଲେ। ତ ସେଥିପାଇଁ ବେଶୀ ସମୟ ପାର୍କରେ ରହିପାରିଲୁନୁ। ବାସ୍ ଖାଲି ଟିକେ ବୁଲାବୁଲି ଯାଇଥିଲୁ, ତ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ।
ଏଇଠି ଆମେ ଫଟୋ ସୁଟ୍ କରିଥିଲେ ନା, ଏଇଗୁଡ଼ାରେ, ଏଇଠି।
ବାଗ ଆସିବନି ଅନ୍ଧାରେ।
ନା, ଛିଡ଼ା ହେଲା ଝିଅର ତମର ଉଠେଇବା ଗୋଟା।
ମୋ ଫୋନ୍ ଉଠା।
ଗୁଗୁ, ଯା ଛିଡ଼ା।
ଛିଡ଼ା ହେଲୁ ତୁ ଆଗ।
ସ୍ମାଇଲ୍ କରୁନୁ ଟିକେ, କ'ଣ ନେଇଯାଇଛି କିଏ ସ୍ମାଇଲ୍ଟା ତୋର ନା କ'ଣ? ହୁଁ। ଇ। ଏଇ ଗୋଟିଏ ବତକ ହିଁ ଅଛି ବୋଧେ। ଏ ପଳେଇ ଆସିବ ପୁଣି, ତାକୁ ଡାକନି। ଆଜି ନାହିଁ ଆଉ କୁରକୁରି ଖାଇବ କ'ଣ ସେ? ହୁଁ, ସେ ଦେଖୁଛି ଆଙ୍କ ପାଖେ କୁରକୁରି ନାହିଁ, ମୁଁ ଆଉ କାହିଁ ଆସିବି ଆଙ୍କ ପାଖକୁ, ସେଇଥିପାଇଁ ଆସୁନି। ହେଲା, ଆସିଲା, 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 ଆସିବ। ଏଠି ଗୋଡ଼ ବଢ଼ଉଛି, ଆସିବ। ପହଁରୁଛି, ଗୋଟେ ଗୋଡ଼ରେ ପହଁରୁଛି, ଗୋଟେ ଗୋଡ଼ ସିଧା ରଖିଛି। ଆସିଲା, ଆସିଲା। ସେ ଆଉ ରହିବନି, ପଳେଇବ।
ତୁ ଯା, ସେ ସ୍ୱାନ ପିଠିରେ ବସିକି ବୁଲିବୁ ପୋଖରୀରେ।
କିଏ?
ତୁ। ଆଉ ଚାଲ, ପଳେଇବା, ଚାଲ ଚାଲ ଚାଲ, ଯିବା ଚାଲ।
ଡର ଲାଗୁଛି ମତେ।
କାହିଁକି ତୋତେ ଖାଲି ଡର ଲାଗୁଛି ମ? ଖାଲି ଯୁଆଡ଼େ ଗଲେ କହୁଛି ମୋତେ କାଖ। ତୁ ଆଉ କୁଆଡ଼େ ଯିବୁନୁ ହେଲା। ଆ ଟେକା ହେଇକି ଆଇଲୁ ଲାଷ୍ଟକୁ। ହଁ, ଚାଲ। ହୁଁ, ମୁଁ ବୋପାଲେ ପୁରା ଆରାମସେ ଶୋଇପଡ଼ିଛି ଆଉ।
ମୋ ଭାଇ କାଇଁ?
ତୋ ଭାଇ ଟ୍ୟୁସନ୍ ଯାଇଛି ଘରେ।
ମୋ ଭାଇ?
ଟ୍ୟୁସନ୍ ଯିବନି? ତୁ ସିନା ଟ୍ୟୁସନ୍ ବନ୍ଦ କରିକି ପାର୍କ ପଳେଇ ଆସିଛୁ, ସପିଂ କରିବାକୁ ପଳେଇ ଆସିଛୁ। ଭାଇ ଯିବନି ଟ୍ୟୁସନ୍? ପାଠ ପଢ଼ିବନି?
ଭାଇ କଣ ସପିଂ ଯାଉନି?
ଭାଇ ସପିଂ ଯିବନି ନା, ଭାଇ ତାର ଗଲାବେଳେ ଯିବ ଆଉ। ମଶା ଖାଇଗଲେ ଟି। ତୁ ଚାଲେ, ଖାଲି ଚାଲେ, ଜମା ଛିଡ଼ା।
ଖାଲି ଡେଙ୍ଗୁ ମଶା।
ହୁଁ, ଖାଲି ଡେଙ୍ଗୁ ମଶା। ବାବି ଆସିଗଲେ। ଚାଲ ଜଲ୍ଦି ପଳେଇବା, ନହେଲେ ମଶା ଆମକୁ ଖାଇଯିବା ଭିତରେ। ଚାଲ ଚାଲ, ଆମର ଗାଡ଼ିରେ ବସ।